ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଲାଗିଲା ଆଘାତ। ଘଟଣାରେ ଛେଳି ଚରାଳିଙ୍କ ମୃତ୍ୟୁ ହୋଇଥିବା ବେଳେ 2 ଜଣ ଗିରଫ ହୋଇଛନ୍ତି। ଏଭଳି ଏକ ଅଭାବନୀୟ ଘଟଣା ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ବାଘବର ପଞ୍ଚାୟତ ବେଲମୁଣ୍ଡା ଆମ୍ବଖୋଳ ଗାଁରେ ଘଟିଛି। ତେବେ ମୃତକ ହେଲେ ଆମ୍ବଖୋଳ ଗାଁର ବନମାଳୀ ସାହୁ। ସବୁଦିନ ଭଳି ସେ ପାଖ ଜଙ୍ଗଲରୁ ଛେଳି ଚରାଇ ଘରକୁ ଫେରୁଥିଲେ। ଆଉ ଏହି ସମୟରେ ଗାଁ ପାଖ କୃତାର୍ଥ କିଷାନଙ୍କ ବଗିଚାକୁ ଯାଇଥିବା ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଯାଇଥିଲେ। ଘଟଣାସ୍ଥଳରେ ବନମାଳୀ ଅଚେତ ହୋଇପଡ଼ିଥିଲେ। ଏନେଇ ବନମାଳୀ ସାହୁଙ୍କ ପରିବାର ପକ୍ଷରୁ ଖଇରପାଲି ଥାନାରେ ଅଭିଯୋଗ ହୋଇଥିଲା। ଅଭିଯୋଗକୁ ଭିତ୍ତି କରି ଖଇରପାଲି ପୋଲିସ ଶ୍ରୀ ବେହେରା ତାଙ୍କ ଟିମ୍ ସହିତ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅଭିଯୋଗ ଆଧାରରେ କୃତାର୍ଥ କିଷାନ ଏବଂ ପୁତୁରା ରାଜୁ କିଷାନଙ୍କୁ ଖଇରପାଲି ପୋଲିସ ଅଟକ ରଖି ପଚରାଉଚରା କରୁଛି। ତେବେ ଖଇରପାଲି ପୋଲିସ ଶବ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ଦେବଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦେଇଛି। ଦେବଗଡ଼ରୁ ଅରୂପାନନ୍ଦ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।